ଭାଇ, ଏଇନା ପାଗ ପୁରା ଥଣ୍ଡା ଥଣ୍ଡା ଅଛି, ଆଉ ଏ ଥଣ୍ଡା ଥଣ୍ଡା ପାଗରେ ଟିକେ ଯଦି ପକୁଡ଼ି ନହେଲେ ଟିକେ ବରା ଯଦି ମିଳିଯିବ, ମନଟା ପୁରା ଖୁସି ହେଇଯିବ ନା କ'ଣ କହୁଛନ୍ତି? ତ ସେଇଥିପାଇଁ ମୁଁ ଦୋକାନକୁ ଏବେ ଯାଇକି ବର୍ତ୍ତମାନ ନେଇକି ଆସିଛି ପକୁଡ଼ି, ତା ସହିତ ଟିକେ ବରା। ଆଉ ଚାଲନ୍ତୁ ଆଜି ୟାକୁ ଅଲଗା ପ୍ରକାର ଉଡ଼େଇବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ ଅଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ପୁରୁଣା ଥିଲେ ବି ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ନହେଲେ ଭାବିବେ ଆପଣମାନଙ୍କର ହାତ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଟାକୁ ବାଡ଼ି ବୁଡ଼ି ନେଇ ଆସିଲି। ଦେଖିଦିଅ, ଏମିତି କିଛି ଅଛି ଜାଗାଟା। ଓକେ, ଏଇଟା ତ ଲାଗିଗଲାଣି, ଚାଲ ଖାଇବା। ଖଟଟା ପ୍ରବଳ ସାଉଣ୍ଡ କରୁଛି। ଏମିତି ନେବା। ନେକ୍ସଟ ଲେଭେଲ୍ ଅଛି ପୁରା। ବର୍ଷା ପାଗକୁ ଏଇସବୁ ଜିନିଷ ହେଲେ ନା ମଜା ଅଲଗା ପ୍ରକାର ଆସିବ। ଆଉ ତାପରଦିନ ସକାଳୁ ଅଲଗା ପ୍ରକାର ଗୋଟେ ଧଡ଼ ଧଡ଼ ବି କରାହେବ। ଏଇଟା ମୁଁ କାହା ଡାଇଲଗ୍ କହିଲି, ଯଦି କିଏ ଜାଣିଛନ୍ତି କମେଣ୍ଟରେ ନିହାତି କହିବେ। ବରାଟା ନେବା, ଏମିତି ଏମିତି ବରା ନେବା, ଟିକେ ଲଗେଇବା। ପୁରା ଜବରଦସ୍ତ ଅଛି। ଚାଲ ମୁଁ ଖାଇସାରେ, ଆଗକୁ ଯାହା ଘଟିବ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯେଉଁ ସବୁ ଭିଡ଼ିଓ କ୍ଲିପ୍ ଦେଖୁଥିଲେ ସେଟା ସୁଟ୍ କରାହେଇଥିଲା କାଲି ରାତି 7ଟା ପରେ। ତାପରେ ଆଉ କିଛି ଭିଡ଼ିଓ ସୁଟ୍ କରିନି, କାହିଁକିନା ବର୍ଷା ବର୍ଷା ଟିକେ ହେଲା, ତା ସକାଶେ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ଏବେ ଚାଲ ଖାଇବା। ଏବେ ଟାଇମ୍ ହେଲାଣି ଆସିକି ଦିନ 3ଟା। ଇଏ ଦେଖିଦିଅ, ଆଜି ଏତିକି ସାରା ଖାଇବା ହେଇଛି। ଇଏ ଦେଖିଦିଅ, ଏମିତି କିଛି ହେଇଛି। ବାକି ଚାଲ ଏଇନା ଖାଇବା। ଫାଷ୍ଟ ଏମିତି ଚକଟି ଦେବା ଟିକେ ୟାକୁ, ଆଉ ଟିକେ ପକେଇଦେବା। ତାପରେ ଏମିତି ଟିକେ ପୋଟଳ ଆଉ ଟିକେ ପୋଇ, ଲାଷ୍ଟକୁ ଆଳୁ। ଜବରଦସ୍ତ। ଆଉ ଟିକେ ଲଙ୍କା ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ଛାଡ଼। ଚାଲ ମୁଁ ଖାଇସାରି ଆଗକୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ବିଲକୁ ଯାଇଥିଲି ଖାଇସାରିକି ହେଉଛି ଜାଳ ଫାଳ ହାଣିବା ପାଇଁ, ଆଉ ହାଣିବାକୁ ଯାଇକି ଗୋଟେ କାଣ୍ଡ କରିଦେଇକି ପଳେଇ ଆସିଛି। କ'ଣ କହିଲେ, ଏଇ ଦେଖ, ଦେଖାଯାଉଛି, ଯାଇଛି ପୁରା କଟି ଯାଇଛି ଭାଇ। ସେ ଯେଉଁ କଟୁରୀ ଅଛି, ସେ କଟୁରୀର ସେ ଯେଉଁ ବେଣ୍ଟ ପାଖରୁ ସେଇଟା ବାହାରିଗଲା, ଆଉ ସେ ବାହାରି ତ ଗଲା, ମୋ ହାତଟା କାଟି ଦେଇକି ପଳେଇଲା। ଏମିତି କିଛି ଅଛି। ଏଇନା ବୋରୋପ୍ଲସ୍ଟା ଖାଲି ମାରିଛି, ସନ୍ଧ୍ୟାବେଳକୁ ଯାଇକି ଆଉ ଉପରେ ଟିକେ ଯେଉଁ ବ୍ୟାଣ୍ଡେଡ଼ ଟେପ୍ ମିଳୁଛି ସେଇଟା ପକେଇଦେବି। ତାପରେ ଯଦି ପାରିବି ଆଉ ଗୋଟେ ସେ ଯେଉଁ ଡକ୍ଟର ଟେପ୍ ବି ଗୁଡ଼େଇ ଦେବି ତା ଉପରେ, ଯିବ ଗୋଟେ ଟେନସନ୍ଟେ। ଆଉ ବାକି ଆମ ଘରେ ଦେଖିଥିବ ବର୍ଷା ଆସିଲାଣି, ସେ ସିଧାରୁ ଯଦି ଦେଖାହେଉଥିବ। ଜୁମ୍ ତ ରୁହ, ଟ୍ରାଏ କରୁଛି ଜୁମ୍ କରିବା ପାଇଁ। ଇଏ ଦେଖ, ଏମିତି କିଛି ଅଛି। ବାକି ଏ ହାତରେ ବେଶୀ ମୁଭମେଣ୍ଟ କରିହେବନି, କାହିଁକିନା ଏଇଟା ପୁରା କଟ୍ ଲାଗିଛି। ସେ ଯେଉଁ ଜାଗାରୁ ଯେଉଁଠି ମାନେ ଦୁଇଟାଙ୍କ ଆଙ୍ଗୁଠି ଯୋଡ଼ିବା ପାଇଁ ଅଛି ନା, ସେଇ ଜାଗାରୁ କଟ୍ଟା ଲାଗିଯାଇଛି, ତ ସେ ଦୋଷରୁ ବେଶୀ ମୁଭମେଣ୍ଟ କରିହେବନି, ସେଥିପାଇଁ ହାତଟା ଏମିତି ଅଛି। ଆଉ ଚାଲ ଦେଖାଉଛି ମାମା କ'ଣ କରୁଛି। ଟିକେ ଟାଇମ୍ ହେଲାଣି ଆସିକି ଏଇନା 5:30 ପାଖାପାଖି। ଏଠି ଅନ୍ଧାର କାହିଁ କରୁଛ କି? ଇଏ ବର୍ତ୍ତମାନ ଚା ବସିଛି। ଏମିତି କିଛି ଏଇନା ଚାଲିଛି। ବାକି ଆଉ ଟିକେ ଗଲେ ବସିକି ନୋଟ୍ସ କେବଳ ପଢ଼ିବି। ଆଜି ନୋଟ୍ସ ଲେଖି ହେବନି, ହାତ ଉପରେ ପ୍ରେସର ଦେଇ ହେବନି, ତେଣୁ ନୋଟ୍ସ ଆଜି ପଢ଼ିବି ବସିକି। ଯାହା ଯାହା ସବୁ ବନେଇଛି ଆଜି ଦେଖେଇବି କେତେ କ'ଣ ନୋଟ୍ସ ବନେଇଛି। ହଁ, କାଲି ସକାଳୁ ଯିବି। ହଁ, କାଲି ସକାଳୁ ଯିବି ପୂଜା କରିବା ପାଇଁ ମନ୍ଦିର, ଯଦି ହେବ ସେଠି ବି ଆପଣଙ୍କୁ କିଛି ଦେଖେଇବି। ଦେଖନ୍ତୁ, ରାତିକି ହେବ ଆମର ପୋଟଳ ଆଳୁ ତରକାରୀ, ସେଥିପାଇଁ ପୋଟଳ କଟା ହେଉଛି ବର୍ତ୍ତମାନ। ଆଉ କ'ଣ ଭାତ, ଏ ଦେଖିଦିଅ ଭାତ ବସିଛି। ମୁଁ ତ ଜୁମ୍ କରିପାରୁନି, ନହେଲେ ଆପଣଙ୍କୁ ଦେଖାନ୍ତି। ମୁଁ ମେନ୍ ଅସୁବିଧା ହେଉଛି ଜୁମ୍ କରିପାରୁନି, କାହିଁକିନା ହାତଟା ଯେହେତୁ କଟିଛି, ତ ଏ ହାତରେ ମୁଁ ଆଉ ଜୁମ୍ କରିପାରୁନି। ଏ ଦେଖ, ଏଇ କେମିତି ଧରିକି ରଖିଛି ଦେଖ, ଏଇ ଯଦି କ୍ଲିଅର୍ ଆସୁଥିବ, ଏଇ ଦେଖ, ମୁଁ ଏମିତି ଧରିଛି ଆଉ ବ୍ଲିଡ଼ିଂ ବନ୍ଦ କରିବା ପାଇଁ। ଏଇ କରୁ ଦେଖାଯାଉଥିବ ଯଦି। ବାକି ଇଏ ଏଇନା କଟା ଚାଲିଛି।